5 ଦଫା ଦାବି ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥର ଗାଡ଼ି ଚଳାଚଳ ଦୀର୍ଘ 2 ଘଣ୍ଟା ଧରି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଖବର ପାଇ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି କଂଗ୍ରେସ ନେତାମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଭଣ୍ଡାରୀ ପୋଖରୀଠାରୁ ରାଣୀତାଲ ପର୍ଯ୍ୟନ୍ତ ଜାତୀୟ ରାଜପଥ ମରଣଯନ୍ତା ପାଲଟିଛି। କାର୍ଯ୍ୟାଦେଶ ନେଇଥିବା ଠିକା ସଂସ୍ଥା ଠିକ୍ ଭାବେ ସତର୍କତାମୂଳକ ପଦକ୍ଷେପ ନେଉନାହିଁ। ଫଳରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସେହିପରି ବନ୍ୟା ବିପନ୍ନଙ୍କ ପାଖରେ ଏପର୍ଯ୍ୟନ୍ତ ରିଲିଫ ଓ ପଲିଥିନ୍ ପହଞ୍ଚି ପାରିନାହିଁ। କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ନାହିଁ ଓ କୋଭିଡ ମୁକାବିଲା ଠିକ୍ ଭାବେ ହେଉନାହିଁ। ଏହାଦ୍ୱାରା କୋଭିଡ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ମଦ ବେପାରୀ ଚନ୍ଦନ ସାହାଙ୍କୁ ଗିରଫ କରିବା ଏବଂ କେନ୍ଦ୍ର ସରକାର ତୁରନ୍ତ ଚାଷୀ ମାରଣା କୃଷି ବିଲ୍କୁ ପ୍ରତ୍ୟାହାର ଆଦି 5 ଗୋଟି ଦାବି କରି କଂଗ୍ରେସ ଦଳ ପକ୍ଷରୁ ରାଜପଥ ଅବରୋଧ କରାଯାଇଥିଲା। ଶେଷରେ ଜିଲ୍ଲାପାଳ ସେମାନଙ୍କ ଦାବିକୁ ଶୁଣି ଏ ଦିଗରେ ଆଲୋଚନା ପାଇଁ ଡାକିବାରୁ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ପୂର୍ବରୁ କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିଲା। ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଶେଷରେ ରାଜପଥ ଅବରୋଧ କରାଗଲା ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।